ଭାରତବର୍ଷ ପାର୍ଲାମେଣ୍ଟ ହେଉଛି ଗଣତନ୍ତ୍ରର ଏକ ପବିତ୍ର ମନ୍ଦିର। ଆଜି ଏହା ପ୍ରତି ବର୍ତ୍ତମାନ ବିଜେପି ସରକାର ବା ଏନଡିଏ, ଏନଡିଏ ମାନେ ହେଉଛି ନେଟ୍ ଦଲାଲ ଏଜେନ୍ସି, ଆଜି ଦେଶକୁ ଏକ ପରମ୍ପରା ଭଙ୍ଗ କରିବାକୁ ଯାଉଛି। ଆପଣ ଭଲ ଭାବରେ ଜାଣିଛନ୍ତି, ଆମେ ପଢ଼ିଛେ, ଆପଣ ବି ପଢ଼ିଛନ୍ତି, government democracy for the people, by the people, of the people. ବର୍ତ୍ତମାନ ଡେମୋକ୍ରେସି ଫର୍ the people ନୁହେଁ, ଫର୍ the people ନୁହେଁ, for the people. Democracy by the people ନୁହେଁ, by the people. Democracy of the people ନୁହେଁ, OFF, of the people. ଏଠି ପ୍ରମାଣ ହେଇଛି, ଏ ପ୍ରମାଣ ହେଇଛି। ଓମ୍ ବିର୍ଲା ହେଉଛନ୍ତି ବାଚସ୍ପତି ଭାରତବର୍ଷ ପାର୍ଲାମେଣ୍ଟରେ। Twice he has been elected as a speaker. ଗତ ଥର ବି ଥିଲେ, ଏବେ ବି ହେଲେ। ତାଙ୍କ ମନ ଭିତରେ ବର୍ତ୍ତମାନ ଗର୍ବ ଅହଂ ବଢ଼ିଯାଇଛି। ମୁଁ ଯାହା ଭାବୁଛି, ସେ ଭାବୁଛନ୍ତି ବୋଧେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଓମ୍ ବିର୍ଲାଜୀ ବାଚସ୍ପତି ପାର୍ଲାମେଣ୍ଟର ଭାରତୀୟ ଜନତା ପାର୍ଟିର ଦଳର ନେତା ନୁହନ୍ତି, ସିଏ ହେଉଛନ୍ତି leader of parliament, speaker. He can maintain a impartiality. Rahul Gandhi ଦେଶ ପାଇଁ ଆଜି ମହଙ୍ଗାଇ ହଉ, ଆଜି ବେରୋଜଗାରୀ ହଉ, ଆଜି ଏୟାରପୋର୍ଟ ଗୁଡ଼ା ଘରୋଇକରଣ କରାଯାଉ ହଉ, ଆଜି କୋଇଲା କାରଖାନା, ଏପରିକି ଓଡ଼ିଶାରେ 17ଟା କୋଇଲା କାରଖାନା ପ୍ରାଇଭେଟେସନ ହେବ, ଭାରତବର୍ଷରେ 11ଟା ଏୟାରପୋର୍ଟ ପ୍ରାଇଭେଟେସନ ହେବ, ଓଡ଼ିଶା ବିଜୁବାବୁଙ୍କ ନାଁରେ ଯେଉଁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ସେ ପ୍ରାଇଭେଟେସନ ହେବ। ଆଜି ମଣିପୁରରେ ଲୋକ ଦଙ୍ଗା ଏପର୍ଯ୍ୟନ୍ତ ବନ୍ଦ ହେଲାନି, ପାର୍ଲାମେଣ୍ଟରେ ମୁଦ୍ଦା ଆସିବା ଦରକାର। ବେରୋଜଗାରୀ, ବେକାର ବହୁତ ଆସିବା ପାର୍ଲାମେଣ୍ଟରେ। ଆଜି ରାହୁଲ ଗାନ୍ଧୀ କହିବା ବେଳେ ତାଙ୍କ ମାଇକ୍ ବନ୍ଦ କରିଦିଆଯାଇଛି। ବାଚସ୍ପତି is empower. ସେ କହୁଛନ୍ତି ମୁଁ ଜାଣିନି କିଏ ବନ୍ଦ କଲା। What is this farce? ଇଏ ଏକ ସଦ୍ୟ ଅପମାନ। ଆମେ ଆଶା କରୁଛୁ ଏ ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ ଅପମାନ କରିଛନ୍ତି ଭାରତବର୍ଷର ପାର୍ଲାମେଣ୍ଟରେ, ବିଜେପି ଦଳ ଭୁଲ ମାଗୁ। କାହିଁକି ନରେନ୍ଦ୍ର ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କର ଯେତିକି କ୍ଷମତା କହିବାର ଅଛି ପାର୍ଲାମେଣ୍ଟରେ, same power is placed by the Rahul ji. Rahul ji our leader. ବିରୋଧୀ ଦଳ ନେତାର ସେଇ ସମକକ୍ଷ ଅଧିକାର ଅଛି କହିବା। ତାଙ୍କ ମାଇକ୍ ବନ୍ଦ କରିବାର ଆଜି ଯେଉଁ ବନ୍ଦ କରି ଦିଆଯାଇଛି, ଏ ଗଣତନ୍ତ୍ରରେ କଣ୍ଠରୋଧ ହେଇଛି, ଗଣତନ୍ତ୍ର ପ୍ରତି ସଦ୍ୟ ଅପମାନ ହେଇଛି। ତେଣୁ ଆମେ ଆଶା କରୁଛୁ ଓମ୍ ବିର୍ଲାଜୀ ଯେଉଁ ଅପମାନ କଲେ, ଏ ଅପମାନ ପାଇଁ ଭାରତୀୟ ଜନତା ପାର୍ଟି ନୁହେଁ, ଓମ୍ ବିର୍ଲା ନିଜେ ବାଚସ୍ପତି ଆଜି ଭୁଲ ମାଗନ୍ତୁ। ରାଜ୍ୟସଭାରେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, the same policy is playing. ଦେଶରେ ଗଣତନ୍ତ୍ର ରହିବ ନାହିଁ। ଗଣତନ୍ତ୍ର ନ ରହିବା ପାଇଁ ତମେ ଇମ୍ପୋଜ କରିଛ, ସିଂହର ଚିହ୍ନ ଦେଖେଇକି ଧମକ ଦଉଛ। Symbol, what is the symbol of symbol? It is the symbol of monarchy, ରାଜତନ୍ତ୍ର। ଗଣତନ୍ତ୍ରକୁ ଲୋପ କରିବା ପାଇଁ, ଭାରତବର୍ଷରେ ପାର୍ଲାମେଣ୍ଟରେ ଲୋକଙ୍କର ଅଧିକାର ବିଷୟରେ ଆଲୋଚନା ନ କରିବା ପାଇଁ ଆଜି ଯେଉଁ ପ୍ରୟାସ କରିଛନ୍ତି ବିର୍ଲାଜୀ, ଭାରତବର୍ଷରେ କ୍ଷମା କରିବେନି ଜନସାଧାରଣ। ଆଜି କଂଗ୍ରେସର ନେତା ରାହୁଲ ଗାନ୍ଧୀ ନୁହନ୍ତି। Rahul Gandhi is the voice of the opposition. Rahul Gandhi is the voice of the public. Rahul Gandhi is the voice of the price rise against. Rahul Gandhi is the leader of nation. ଏଥିପାଇଁ ଆମକୁ ଅପମାନ କରାଯାଇଛି। ମୁଁ ଆଶା କରୁଛି ଓମ୍ ବିର୍ଲାଜୀ ଯେଉଁ ପକ୍ଷପାତିତା ନେଇଛନ୍ତି, ମାଇକ୍ ବନ୍ଦ କରିଛନ୍ତି, ଭୁଲ ମାଗନ୍ତୁ। ନଚେତ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସ କେକେସି ଆନ୍ଦୋଳନ କରିବା ପାଇଁ ପଶ୍ଚାତପଦ ହେବ ନାହିଁ। ମୋର ଆଜି ଆପଣଙ୍କ ଟିଭି ମାଧ୍ୟମରେ ମୋର ପ୍ରାୟ ଗଣତନ୍ତ୍ରକୁ ସୁରକ୍ଷା କରିବା ପାଇଁ, ପବିତ୍ର ଗଣତନ୍ତ୍ର, for the people, of the people, by the people, it should maintain in Indian constitution. ମୋର ହେଉଛି ପ୍ରେୟାର ଆପଣଙ୍କ ଟିଭି ଆଗରେ। ଧନ୍ୟବାଦ, ନମସ୍କାର।